Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଇଠି ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ବୁଲେଇ ନେବି, ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ୍। ଏଇଠୁ ତାର ଡିଷ୍ଟାନ୍ସ ହେଉଛି, ଯଦି ଆପଣ ପୁରା ବାଇ ରୋଡ଼ ଯିବେ ତାହେଲେ ଡିଷ୍ଟାନ୍ସ ହେଉଛି ପାଖାପାଖି ଆପଣଙ୍କୁ 80 କିଲୋମିଟର ପଡ଼ିଯିବ ମୁମ୍ବାଇରୁ, 70ରୁ 80 କିଲୋମିଟର ପଡ଼ିଯିବ। କିନ୍ତୁ ଯଦି ଆପଣ ବାଇ ରୋଡ଼ ଯାଇକି ଗୋଟେ ଜାଗାରେ ଗାଡ଼ି ପାର୍କ କରିକି ତାପରେ ଫେରି ନେଇକି ଯିବେ, ତାହେଲେ ସେଇ ଯେଉଁଠି ଆମର ଫେରି ଥାଏ ସେଇ ଜାଗା ଆପଣଙ୍କୁ 47 କିଲୋମିଟର, 50 କିଲୋମିଟର ଭିତରେ ହିଁ ପଡ଼ିଯିବ। ତ ଆମେ ସେଇଠିକି ଫେରି ନେଇକି ଯାଇଥିଲୁ। ବହୁତ ହି ବଢ଼ିଆ ଜାଗା, ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ ଏନ୍ଜୟ କରିବେ। ଆଉ ଯଦି ଆପଣ ଏଇଠି କେଉଁଠି ରହୁଛନ୍ତି ବି, ତାହେଲେ ବି ଆପଣ ସେ ଜାଗାକୁ ଯାଇପାରିବେ। ଫାର୍ଷ୍ଟ ଆପଣଙ୍କୁ ସେଇଟା ହେଉଛି ବୋରିଭାଲି ୱେଷ୍ଟରେ ଯାଉଛି ଜାଗାଟା। ତ ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି, ଲୋକାଲ୍ ଟ୍ରେନ୍ରେ ବୋରିଭାଲି ୱେଷ୍ଟରେ ଓହ୍ଲେଇକି, ବୋରିଭାଲି ଷ୍ଟେସନରେ ଓହ୍ଲେଇକି ତାପରେ ଆପଣ ଅଟୋ ନେଇକି ଗୋରାଇ କ୍ରିକ୍ ଯାଇପାରିବେ। ତାପରେ ସେଇଠୁ ଆପଣଙ୍କୁ ବୋଟ୍ ମିଳିଯିବ ଫେରି, ମାତ୍ର 15 ଟଙ୍କା। ତ ସେଇଠୁ ଆପଣ ନେଇକି ଫେରି ଯାଇପାରିବେ। ତାପରେ ଆପଣ ସେ ଜାଗାକୁ ପୁଣି ସେଇଠୁ ଓହ୍ଲେଇକି ପୁଣି ଆପଣଙ୍କୁ ଅଟୋ ନେଇକି ଯିବାକୁ ପଡ଼ିବ। ସେଇ ଅଟୋ ଫି ଆପଣଙ୍କୁ 50 ଟଙ୍କା, 100 ଟଙ୍କା ଭିତରେ ହିଁ ପଡ଼ିବ। ଯଦି ଆପଣ ସେୟାରିଂରେ ଗଲେ ତ ଆଉ ଟିକେ ସେୟାର ହେଇଯିବ। ତ ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓ।
ତ ଏବେ ଆମେ ବାହାରି ଗଲୁଣି। ଏଇଟା ଦେଖନ୍ତୁ, ହେଉଛି ୱର୍ଲି ସି ଲିଙ୍କ। ଏଇଟା ବହୁତ ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ଗଣାଯାଏ। ଆଉ ଏଇଟା ସମୁଦ୍ର ଉପରେ ତିଆରି ହେଇଛି ବ୍ରିଜଟା। ହେଲେ ୟା ଉପରେ ଖାଲି ଫୋର୍ ହ୍ୱିଲର୍ ହିଁ ଆଲାଉ ଅଛି, ବାଇକ୍ ଆଲାଉ ନାହିଁ। ଆଉ ଏଇଠି ଆପଣ ଅଟକି ବି ପାରିବେନି କି ଫଟୋ ଉଠେଇ ପାରିବେନି। ଖାଲି ଯାହା ସେ ଗାଡ଼ି ଭିତରେ ବସିଲା ବେଳେ ହିଁ ଆପଣ ଭିଡ଼ିଓ କରିପାରିବେ। ତ ଏବେ ଚାଲନ୍ତୁ ଆମେ ଯିବା ପଗୋଡ଼ା। ତ ଆମେ ଏବେ ସେ ଗୋରାଇ ବିଚ୍ ପାଖରେ ପହଞ୍ଚି ଗଲୁଣି। ଆମେ ବୋଟ୍ ନେଇକି ଯିବୁ ବୋଲି ଡିସାଇଡ଼୍ କଲୁ, କ'ଣ ପାଇଁ ନା ତା'ର ଗୋଟେ ମଜା ଅଲଗା। ତ ଏଇଠୁ ରାସ୍ତା ପାଖରୁ ଆମକୁ ଯିବାକୁ ପଡ଼ିବ, 5 ମିନିଟ୍ର ରାସ୍ତା। ଚାଲି ଚାଲି ଗଲା ପରେ ହିଁ ସେଇଠି ବୋଟ୍ ଥିବ ଆଉ ସେଇଠି ହିଁ ବୋଟ୍ ଧରିକି ଯିବାକୁ ପଡ଼ିବ। ଆଉ ବୋଟ୍ର ଟିକେଟ୍ ଫିଟା ସେମାନେ ଓହ୍ଲେଇଲା ପରେ ନେଉଛନ୍ତି। ସେଇଠି ଚେକିଂ ହେଉଛି ଆଉ ସେଇଠି ଆମଠୁ ଫି ନେବେ। ତ ଦେଖନ୍ତୁ, ଏଇ ଯେଉଁ ବୋଟ୍ ଆସୁଛି, ଏଇଥିରେ ହିଁ ଆମେ ଯିବୁ। ଆଉ ହଁ, ଯଦି ଆପଣଙ୍କ ପାଖରେ ବାଇକ୍ କି ଟୁ ହ୍ୱିଲର୍, ମାନେ କିଛି ବାଇକ୍, ସ୍କୁଟି, ଟୁ ହ୍ୱିଲର୍ ଯଦି ଥିବ, ତାହେଲେ ଆପଣ ସେଇଟା ବି ନେଇକି ଯାଇପାରିବେ। ସେଇଥିପାଇଁ ବି ସୁବିଧା ଅଛି। ସେଇଥିପାଇଁ ଆଉ ଟିକେ ଟିକେଟ୍ ଫି ଅଧିକା ନେଉଛନ୍ତି, 50 ଟଙ୍କା। ତ ଏବେ ଆମେ ଯିବୁ। ଏବେ ଆମେ ବୋଟ୍ରେ ବସି ପଡ଼ିଲୁଣି। ଏଇ ଦେଖନ୍ତୁ, ଦୂରରୁ ଦେଖାହେଉଛି ପଗୋଡ଼ା। ତ ଆମକୁ ସେଇଠିକି ଯିବାକୁ ଅଛି। ତ ଏବେ ଆମ ବୋଟ୍ ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ପହଞ୍ଚିଗଲୁ। ଏଇଠୁ ଓହ୍ଲେଇକି 2-3 ମିନିଟ୍ ଚାଲିଲା ପରେ ହିଁ ଟିକେଟ୍ କାଉଣ୍ଟର ଆସିବ। ଆଉ ସେମାନେ ଯେଉଁମାନେ ଗାଡ଼ିରେ ବସିଥିଲେ, ସେମାନଙ୍କଠୁ ବୋଟ୍ରେ ହିଁ ଫି ନେଇଯାଇଥିଲେ। ଯେଉଁମାନେ ଏମିତି ଚାଲି ଚାଲି ଯାଉଥିଲେ, ସେମାନଙ୍କଠୁ ଏଇଠି ଟିକେଟ୍ ଫି କଲେକ୍ଟ କରୁଥିଲେ। ତ ଆମେ ଚାରିଜଣ ଥିଲୁ, ଆମର ପର୍ ହେଡ଼୍ 15 ଟଙ୍କା ପଡ଼ିଲା, ମାନେ ଚାରି ଜଣଙ୍କର ଆମର 60 ଟଙ୍କା ପଡ଼ିଲା। ବହୁତ ହି ଚିପ୍ ପ୍ରାଇସ୍ ଅଛି, ସେମିତି କିଛି ନାହିଁ। ତାପରେ ଏଇଠୁ ଆମକୁ ଅଟୋ ଧରିକି ଯିବାକୁ ପଡ଼ିବ। କ'ଣ ପାଇଁ ନା ଏଇଟା ବହୁତ ଡିଷ୍ଟାନ୍ସ, ଚାଲିକି ଯାଇ ହେବନି। ଲୋକ ଚାଲିକି ବି ଯାଉଥିଲେ, ହେଲେ ଚାଲିକି ଯାଇ ହେବନି ଛୁଆ ଧରିକି। ତାପରେ ଆପଣ ଚାହିଁଲେ ଘୋଡ଼ା ଗାଡ଼ି ବି ଥିଲା, ସେଇଥିରେ ବି ଆପଣ ଯାଇପାରିବେ। ତ ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି। ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆମେ ଫାର୍ଷ୍ଟ ଦେଖିକି ବହୁତ ଖୁସି ହେଇଗଲୁ, କ'ଣ ପାଇଁ ନା ଆମେ ଏମିତିଆ ଆର୍କିଟେକ୍ଟ ଫାର୍ଷ୍ଟ କେବେ ଦେଖିନଥିଲୁ ଆଗରୁ। ତ ଦେଖିକି ବହୁତ ଖୁସି ଲାଗିଲା, କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ୍ ପେଣ୍ଟ ହେଇକି ବହୁତ ହି ସୁନ୍ଦର ହେଇଥିଲା। ତ ଏଇଟା ତାର ଏଣ୍ଟ୍ରି। ଆଉ ହଁ, ୟାର ଜମାରୁ ବି ଏଣ୍ଟ୍ରି ଫି ନାହିଁ। ଆପଣ ସେମିତି ହିଁ ଯାଇପାରିବେ, କିଛି ଏଣ୍ଟ୍ରି ଫି ନେଉନାହାନ୍ତି। ତ ଏବେ ଆମେ ଏଇଠି ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କଲା ପରେ ଏପଟେ ଆମର ବ୍ୟାଗ୍ ଚେକ୍ କଲେ। ତ।
ତ ଏଇଠି ଦେଖନ୍ତୁ, ଆମର ଏଇଠି ସିକ୍ୟୁରିଟି ଯେଉଁ ଥିଲା, ସେ ଆମର ବ୍ୟାଗ୍ ଚେକ୍ କଲା। ମାନେ ତୁମ ବ୍ୟାଗ୍ ଭିତରକୁ ନେଇକି ଯାଇପାରିବ, କିନ୍ତୁ ସେମିତି ତାଙ୍କର କିଛି ଜିନିଷ ଥିଲା ଯେଉଁଟାକି ଏଲାଉ ନଥିଲା, ତୁମ ଭିତରକୁ ନେଇକି ଯାଇପାରିବନି, ଖାଇବା ଜିନିଷ ବଗେରା। ତ ଦେଖନ୍ତୁ, ଆମର ଏବେ ଏଣ୍ଟ୍ରି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଗ୍ଲୋବାଲ ବିପାସନା ପଗୋଡ଼ା। ତ ଏଇଟା ଯେତେ ବି ଯାହା ବି ବନିଛି, ଏଇଟା ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ୍। ଆଉ ଏଇଟା ଯାହା ବି ହେଇଛି ସବୁ ଆର୍କିଟେକ୍ଟ ବର୍ମିଜ୍ ଆର୍କିଟେକ୍ଚରାଲ ଷ୍ଟାଇଲ୍। ହଁ, ମୁଁ କ'ଣ କହୁଥିଲି, ଏଇଟା ହେଉଛି ବର୍ମିଜ୍ ଆର୍କିଟେକ୍ଚରାଲ ଷ୍ଟାଇଲରେ ବନିଛି। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି ମିଆଁମାର ଗେଟ୍। ଆଉ ହଁ, ଏଇଟା କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା 2000ରେ ଆଉ ଏଣ୍ଡ ହେଇଥିଲା 2008ରେ। କିନ୍ତୁ ଏଇଟା ଟୁରିଷ୍ଟମାନଙ୍କ ପାଇଁ ଓପେନ୍ ହେଇଥିଲା 2009 ଫେବୃଆରୀରେ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା। ବହୁତ ହି ଯଦି ଆପଣଙ୍କୁ କିଛି ଲାଇଫ୍ରେ ପିସଫୁଲ୍ ଲାଇଫ୍ ଦରକାର କି କିଛି ଶାନ୍ତି ଦରକାର କି ଆପଣ ଚାହୁଁଛନ୍ତି ସେମିତି କିଛି, ତ ଆସିକି ଏଇ ଜାଗା ନିଶ୍ଚୟ ଥରେ ଭିଜିଟ୍ କରିବା କଥା। ଆଉ ଦେଖନ୍ତୁ, ଏଇଟା ହେଉଛି ମେଡ଼ିଟେସନ୍ ହଲ୍। ୟା ଭିତରକୁ ମୋବାଇଲ ଏଲାଉ ନଥିଲା। ସେଇଠି କହୁଥିଲେ କି ମୋବାଇଲ ଫାର୍ଷ୍ଟ ସୁଇଚ୍ ଅଫ୍ କର, ଦେନ୍ ତୁମେ ଏଣ୍ଟ୍ରି କରିପାରିବ। ତାପରେ ଏଇଠି ଆମେ ଆମ ଜୋତା ରଖିକି ଭିତରକୁ ଏଣ୍ଟ୍ରି କଲୁ। ଭିତରେ ବାସ୍ କେମିତି କହିବି, ଗୋଟେ ରାଉଣ୍ଡ ହେଇକି ଥିଲା। ଆଉ ଭିତରେ ସେ ଲୋକ ବି କରୁଥିଲେ ମେଡ଼ିଟେସନ୍, କିନ୍ତୁ ଗ୍ଲାସ୍ ଲାଗିଥିଲା। ଆମେ ଯେଉଁପଟେ ଗଲୁ ସେଇପଟେ କିଛି ବି ଶୁଣାଯାଉନଥିଲା କି ଆମ କଥା ତାଙ୍କୁ ବି ଶୁଣାଯାଉନଥିଲା। ଆଉ ହଁ, ଏଇ ମେଡ଼ିଟେସନ୍ ହଲ୍ ଭିତରେ ଏକାଥରେ 8000 ଜଣ ଲୋକ ବସିକି ମେଡ଼ିଟେସନ୍ କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ ମେଡ଼ିଟେସନ୍ ହଲ୍ ଏକୁ କୁହାଯାଏ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଧର୍ମଚକ୍ର। ତ ଏଇଠି ଦେଖନ୍ତୁ, ଏଇଠି ଦୁଇ ଜଣଙ୍କର ଷ୍ଟାଚୁ ଥିଲା। ଆଉ ଡାହାଣ ପଟେ ଯେଉଁ ପିଲର ଦେଖାଯାଉଛି, ସେଇଟା ହେଉଛି ଅଶୋକ ଚକ୍ର, ମାନେ ଅଶୋକ ସ୍ତମ୍ଭ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଉପରକୁ ଦେଖାଉଛି। ସେଇଟା ଏବେ ବି କନଷ୍ଟ୍ରକ୍ସନ୍ ୱାର୍କ ଯେମିତି ଚାଲୁଅଛି ସେଇଭଳିଆ ହେଇଛି। ଆଉ ଏଇ ସାଇଡ଼୍ରେ ଗୋଟେ ପାର୍କ ଥିଲା, ଆମ୍ୟୁଜମେଣ୍ଟ ପାର୍କ ଭଳିଆ, ମାନେ ଗୋଟେ ୱାଟର ଫାଉଣ୍ଟେନ୍ ଥିଲା ଆଉ ଛୁଆମାନେ ଖେଳିବା ପାଇଁ ବି ଥିଲା। ତ ଏଇଠି ବି ବହୁତ ଲୋକ ଫ୍ୟାମିଲି ନେଇକି ଆସିକି ବହୁତ ଏନ୍ଜୟ କରୁଥିଲେ। ତ ବହୁତ ହି ବଢ଼ିଆ ଜାଗା। ଯଦି ଆପଣ କେବେ ଏଇଠି ଆସୁଛନ୍ତି କି ରହୁଛନ୍ତି, ନିଶ୍ଚୟ ଥରେ ଯାଆନ୍ତୁ ବୁଲିବା ପାଇଁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଛୋଟ ପଗୋଡ଼ା। ପଗୋଡ଼ାର ସାଉଥ୍ ପଟେ ଆଉ ଗୋଟେ ନର୍ଥ ପଟେ ଅଛି। ସାଉଥ୍ ପଟେ ଗୋଟେ ଛୋଟ ପଗୋଡ଼ା ଅଛି, ଆଉ ଗୋଟେ ନର୍ଥ ପଟେ ବି ଏମିତି ଗୋଟେ ଛୋଟ ପଗୋଡ଼ା ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ସାଉଥ୍ ସେଲ୍ ପଗୋଡ଼ା। ତ ଏଇପଟେ ଗୋଟେ ଅଛି ଆଉ ନର୍ଥ ପଟେ ବି ଆଉ ଗୋଟେ ଅଛି।
ଏଇ ଯେଉଁ ଆପଣ ଆର୍କିଟେକ୍ଟ ଦେଖୁଛନ୍ତି, ମଝିରେ ଯେଉଁ ଡୋମ୍ଟା ଦେଖିଲେ, ପୁରା ବଡ଼ ଡୋମ୍ ଭଳିଆ ହେଇକି ମନ୍ଦିର ଭଳିଆ ଉପରକୁ ଉଠିଛି, ସେଇଟା ହେଉଛି ସ୍ୟାଣ୍ଡଷ୍ଟୋନ୍ରେ ତିଆରି ହେଇଛି, ଯେଉଁଟାକି ରାଜସ୍ଥାନରୁ ଆସିଥିଲା, ଯେଉଁଟାର ଇଣ୍ଡିଭିଜୁଆଲ୍ ୱେଟ୍ ଥିଲା 600ରୁ 700 କେଜି। ତ ମାନେ ଆପଣ ଭାବିପାରୁଥିବେ କେତେ ବଢ଼ିଆ ଆର୍କିଟେକ୍ଟ ଆଉ କେମିତି ହେଇଥିବ। ତ ହଁ, ଏଇଟା ହେଉଛି ମେଡ଼ିଟେସନ୍ ହଲ୍କୁ ଯିବା ପାଇଁ ରାସ୍ତା, ମୁଁ ଯେଉଁ ମେଡ଼ିଟେସନ୍ ହଲ୍ କଥା କହୁଥିଲି। ତ ଯାହାର ମେଡ଼ିଟେସନ୍ କରିବାର ଥିବ, ସେଇ ରାସ୍ତା ଦେଇକି ସେଇ ଭିତରକୁ ଯାଇକି ମେଡ଼ିଟେସନ୍ କରିପାରିବ। ଆଉ ତା ଭିତରେ ପୁରା ଶାନ୍ତି, ପୁରା ଟିକେ ବି ପୁରା ପିନ୍ ଡ୍ରପ୍ ସାଇଲେନ୍ସ ତା ଭିତରେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମର ସରିଲା ଦେଖାଦୁଖି, ତ ଆମେ ଏବେ ପୁଣି ଫେରିବା। କ'ଣ ପାଇଁ ନା 6:30 ଭିତରେ ଆମକୁ ଫେରିବାର ଅଛି, ତାପରେ ନହେଲେ ଆମକୁ ବୋଟ୍ ବି ମିଳିବନି। ଆମ ଗାଡ଼ି ବି ସେପଟେ ପାର୍କ ହେଇକି ଥିଲା। ତ ଏବେ ଆମର ସରିଲା, ଏବେ ଆମେ ଫେରୁଛୁ। ପୁଣି ଆମେ ସେଇଠୁ ଅଟୋ ନେଇକି ପୁଣି ସେ ସମୁଦ୍ର ପାଖକୁ, ମାନେ ଫେରି ପାଖକୁ ଆସିବୁ ପୁଣି ସେଇଠୁ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you for watching, bye.